ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମ ଚ୍ୟାନେଲ୍ ଜଗା ମୀରା ଲଭ୍ ଏକ୍ସପ୍ରେସରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆମେମାନେ ଖୁସିରେ ଅଛୁ, ଭଲରେ ଅଛୁ। ଆପଣମାନେ ମଧ୍ୟ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ଭଗବାନଙ୍କ କାମନା ଆମର। ଆଉ ଚାଲନ୍ତୁ, ଆଜି ତ ସଣ୍ଡେ ଅଛି। ସଣ୍ଡେରେ କ'ଣ ଆଜି ସ୍ପେଶାଲ୍ ହେବ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ସାଇକେଲ ନେଇକି ବାହାରିଲି ମାର୍କେଟ। ଦେଖିବା ମାର୍କେଟ ଆଜି କିସ ସବୁ ଜିନିଷ ଆସୁଛି। ଆଜି ମାଛ ହେବ କି ମାଂସ ହେବ, ଆପଣ ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ବୋଉ ତାର ତା ନାତୁଣୀକି ଧରିକି ବସିଛି।
ନା, ଦେଇଦେଲିନି କେମିତି?
ଦେଇସାରିଲୁଣି ନା?
ହଁ, ସେ ଖାଇବ, ତା ପେଟକୁ ନାଗିଲାଣି।
ତା ଭୋକ ଲାଗିଲାଣି ତାକୁ। ଆଉ ଜଲ୍ଦି ବେଟ୍ ଆଣିଲ। ଏଇ ପମ୍ପଟା ନେଇ ରଖିଦେବ ପମ୍ପଟା। ଏଇଟା ଯେତେ ଖରିକିଲା ବେଳକୁ ଖାଲି ପତିରି, ଖାଲି ପତିରି ଗଦା ହେଇଯାଉଛି।
ବାପା କାଇଁ ଏମିତି ଖରିକିବନି?
ଦିନେ ସାଙ୍ଗେ ସାଙ୍ଗେ ଏଇ ଗଛଟା, ଏଇ ଲିମ୍ବ ଗଛଟା ଶୁଖିଗଲାଣି ନା ବୋଉ? ନା, ଏଇ ଗରମ ଦିନ ପତ୍ର ଝଡ଼ା ଦେବ ନା ଟିକେ ଟିକେ। ଆନି ଏକୁଟା। ମାଟା କ'ଣ କରୁଛି କି? କିଏ ବେ ଏଠି କ୍ଷୀର ଖାଉଛି କି ବେ? ଆଉ କ୍ଷୀର ପିଉଛି ମା ହାତରୁ। ହଉ, ପିଇଦେ ପିଇଦେ, ଦେଲେ ବୋଉ। ମୁଁ BMW ଯିବା କଥା, କିନ୍ତୁ ଆଜି BMW ଆମର ଖରାପ ହେଇଛି, ସେଥିପାଇଁ ମୁଁ ଆଉ କେଉଁଟାରେ ଯିବି। ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଖିପାରିବେ ଆପଣ BMW କେଉଁଠି ଠିଆ ହେଇଛି। ଦେଖନ୍ତୁ, ଇଏ ମୋ BMW। 800 ଟଙ୍କାରେ ଏଇଟା କିଣିଥିଲି, ତା ଦେହରେ ଲଗେଇ ସାରିଲାଣି 1200 କି 2000 ଟଙ୍କା ଲଗେଇ ସାରିଲାଣି। ତାପରେ ନୂଆ ହେଲେ କିଣି ହେଇଥାନ୍ତା। ଆଉ ଇଏ ମୋ ଗାଡ଼ି ତ ଜାଣିଥିବେ, ପଞ୍ଜାବ ନମ୍ବରର ସିଏ ଅଛି। ତାହେଲେ ଏଇଟା ଗଲା ଘରୁ ନେଇଯିବି ଏଟାକୁ। ଏବେ ଏଇ ସାଇକେଲରେ ମୁଁ ମାର୍କେଟ ଯିବି। କ'ଣ ଲ ହେ ଆରେ ଆସ୍ତେ ଭୋକ ଦେଖିଲି, ଭାତ ଦେଖିଲି, ଆଉ ସମ୍ଭାଳି ପାଇଲିନି। 30 ଟଙ୍କା ଲେଖାଏଁ ପ୍ଲେଟ୍।
कड़ी भाई।
दही दो ना दही।
दही है, छोला है, कड़ी है।
ठीक है, दूध आना डाल दो। डेली लगाते हो क्या डेली भैया? डेली लगाते हो इसमें?
हाँ।
डेली लगाते इधर?
हाँ, तो डेली।
ଦେଖନ୍ତୁ, 30 ଟଙ୍କାରେ ଗୋଟେ ପ୍ଲେଟ୍ ଚାଉଳ ମିଳିବ ଏଠି। ଦେଖନ୍ତୁ, ବିରିୟାନୀ ଟାଇପ୍ର। ଆକ୍ଚୁଆଲି ଟେଷ୍ଟ ଆମେ ବହୁତ ବଢ଼ିଆ ଟେଷ୍ଟ ହେଇଛି ଆର। ମାନେ ଆପଣ ଦେଖୁଥିବେ, ଲୋଭ ହେଉଥିବ ଖାଇବା ପାଇଁ। ଆଜ୍ଞା, ଭାତ ମୁଠେ ପେଟରେ ପଡ଼ିଲା କି ଶାନ୍ତି। ତାପରେ ମୋର ସାଇକେଲ ଗଡ଼ିଲା। ବର୍ତ୍ତମାନ ଯିବ ମାଂସ ଦୋକାନକୁ, ଦେଖିବା। ମାଂସ ଦୋକାନ ତ ରବିବାର ଅଛି, ପ୍ରବଳ ଭିଡ଼ ଥିବ। ଆପଣ ତ ଏଇ ଗାଡ଼ି ଦେଖି ଜାଣିପାରୁଥିବେ ମାଂସ ଦୋକାନର କେତେ ଭିଡ଼ ଅଛି ବୋଲି। ଚାଲନ୍ତୁ ଦେଖିବା, ଆଜି ମାଂସ ନେବା କି ମାଛ ନେବା, ଦେଖିଲା ପରେ ଜଣାପଡ଼ିବ।
आ जाओ, भरो भरो भरो।
ये मच्छी बहुत स्मार्ट है, हाथ के लिए बढ़िया है।
भरो सर, भरो।
दादा, ये क्या रेट है लाल लाल मच्छी?
हाँ, बस ले जाओ, कुकर में डालो।
दादा, ये
वही है, कचरा कचरा नहीं है।
वो
50 रुपए।
ये
240।
40।
ओके सर, आओ आओ।
ବହୁତ ଦିନ ପରେ ଏଠି ଚୁନା ମାଛ ଦେଖିବାକୁ ମିଳିଛି, ଚୁନା ମାଛ।
ध्यान रखना, अभी वो लुल्ली अंदर मत करना, थोड़ा परहेज कर लेना।
भरो भरो, ओ हो हो।
ये क्या रेट है दादा?
हाँ?
ये वाला?
300 रुपये किलो।
300। और वो छोटा वाला?
छोटा वाला 50 रुपये पाव। जीरा 300 रुपये किलो।
आज तो माल ही माल है, ले जाओ।
ठीक है, पूछ लेता घर में कौन सा चाहिए।
हाँ, पूछो बिल्कुल।
ଦେଖିଲେ ଫଳି ମାଛ ଫାଇନାଲ୍ ବାଛିଲି ମୁଁ, ମୋତେ ଆଜି ଦେଖିବା ଟେଷ୍ଟ କରିବା। पॉलीथिन है वहाँ? पॉलीथिन है कि पॉलीथिन है?
अरे ये रहा, लो भरो भरो। देखो तो माल आवे जैसे भरो। अरे भाई दादाजी बैठा कैसे ना कपड़ा चेंज करन बैठा नहीं अभी ला यार बैठिए दे दो।
ବୋଉ ବୋଲା ଭାଇ ବଡ଼ ବଡ଼ ବାଛିକି ଆଣିବୁ।
करवा खाई 40 देना है। अरे कहीं भेजो यार, कपड़ा चेंज करवाना।
ବଡ଼ ତ ଆଉ ନାହିଁ ଲାଗୁଛି ଏଥର।
180 रुपए, 180। नंबर लिखो। नहीं नहीं, नंबर लिखो।
कितना हो गया? 300 और उसका?
कर दो।
हाँ, आधा किलो, हाँ।
ଆଜ୍ଞା, ଯେଉଁଥିପାଇଁ ଯାଇଥିଲି ମାଛ କିନ୍ତୁ ମାଂସ ଆସିପାରିଲାନି। ତାର ଦେଖିବା କ'ଣ ଆସିଛି, ଆପଣ ନିଶ୍ଚୟ ଜାଣିପାରିବେ। ଆଉ ମୀରା କହୁଥିଲା ଗୋଟେ ପ୍ଲେଟ୍ ମୋ ପାଇଁ ଚାଉଳ ଆଣିବ କେମିତି, ଦେଖିବା ବିରିୟାନୀ ଚାଉଳ ମୁଁ ଖାଇବି। ତାହେଲେ ଦେଖିବା ଭାଇଙ୍କୁ ଗୋଟେ ପ୍ୟାକ୍ କରିଦେବେ। भाई ना और एक पैक कर देना। 20 रुपये वाला भी होगा क्या? 20 रुपये वाला? हाँ, 20 रुपये कर दो। ଏଟା ହେଉଛି ପୋହା। ଏବେ ତ 10ଟା ସମୟ ପୋହା କେହି ଖାଇବେନି। ଚାଲନ୍ତୁ, ମୀରା ପାଇଁ 20 ଟଙ୍କା ପାର୍ସଲ ହୋଇଗଲା। ଆଉ ଘରେ ଗଲେ ତାପରେ ଦେଖା କ'ଣ ଖାଇବ ସିଏ।
ये थोड़ा ज़्यादा है ना, फिर गाय डाल देना।
ଏପଟେ ଆଜ୍ଞା ପରିବାପତ୍ର ବହୁତ ଶସ୍ତା। ଏଇখানে ଯାର କର୍ମ କାର୍ଯ୍ୟ ହେବ ସେ ଆରାମସେ ପାର ହେଇଯିବ। ବହୁତ ଶସ୍ତା ଏପଟେ ପରିବାପତ୍ର।
685।
ଟମାଟର 10 ଟଙ୍କା, 12 ଟଙ୍କା, ବୋଇତାଳୁ ବି 15 ଟଙ୍କା, ବନ୍ଧାକୋବି 8 ଟଙ୍କା। କଲା ଟିକେ ରେଟ୍ 60 ଟଙ୍କା କଲା, ବାକି ସବୁ ଏଠି ଅଛି। हमारा हो गया ना? हाँ, 10 रुपये का मिर्ची कर दीजिए।
80 है।
ଏବେ ତ ସବୁ ମାର୍କେଟିଂ ସରିଲା, ଏବେ ଆମେ ଚାଲିଲୁ ଆମ ଘରକୁ। ଆଗରେ ତ ଦେଖିପାରୁଥିବେ ଗେଟ୍ ଅଛି ଆଜ୍ଞା, ଗେଟ୍ ପାଖରେ ଆଉ ଭିଡ଼ିଓଟା କରିହେବନି, କାହିଁକି ଏଠି ରେଷ୍ଟ୍ରିକ୍ସନ୍ ସବୁ ଭିଡ଼ିଓ ବନେଇବା ପାଇଁ ଗୋଟେ ଗୋଟେ ପ୍ରତିବନ୍ଧକ ଅଛି, ଖୋଲମ ଖୋଲା ଏଠି ଭିଡ଼ିଓ ବନେଇ ହେଉନି। ମୁଁ ଜାଣିଥିବି ପା ମୋ ବୋଉ ପୁରା ବସିଥିବ ଦୁଆର ମୁହଁର, କାରଣ ମୋ ମନ କହୁଛି ସେ ସେଇରକମ ଜଗି ବସିଥିବ ଦୁଆର ମୁହଁର। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚିଯିବି କ୍ୱାର୍ଟରରେ। ମୋ ବୋଉ କହୁଥିଲା ଭାଇଆ ମାଛ ଆଣୁଛୁ କି ମାଂସ ଆଣୁଛୁ କ'ଣ ଆଣୁଛୁ, ଜଲ୍ଦି ଆଣି ରୋଷେଇ କରିମି, ଖାଇକି ଫେର ଡ୍ୟୁଟି ଯିବୁ। ଏ ଦେଖ ମୋ ବୋଉ କିନ୍ତୁ ଅନେଇଛି ସେଠି ବସିକି। ମୁଁ ଜାଣିଥିବି ତ ଏଠି ବସିଥିବୁ ଦୁଆର ମୁହଁର। ଲେ, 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 ଲେ। ହେଁ ଶୋଇପଡ଼ିଛି ଧନ। ଓହୋ, ଖରା ଟିକେ ଶୋଇପଡ଼ିଛି ଆଉ ବହୁତ ଖରା କରୁଥିଲୁ, ଏତେ ଖରା ନା ମୁଁ ଗରମ ଲାଗିଲା, ମାନେ ମୁଁ ଭାବୁଛି କି ଯୋଉ ଜ୍ୟାକେଟଟା କାଢ଼ିବ କେମିତି।
କାଢ଼ି ପକା।
ଓହୋ।
ଚୁନା ମାଛ ଆଣିଲୁ ନା?
ହଁ, ଚୁନା ମାଛ ଆଣିଛି ଆଉ ଏଠି ମାଂସ ଆଉ ଫଳି ନା କ'ଣ ତିନିଟା ମାଛ ଆଣିଛି। ଏଠି ସାରା ସାଧା ଆଇଟମ୍ ବନେଇ ସାରିଲାଣି।
ଆଉ ଦେଖୁଥିବେ, ଦେଖୁ କିଛି ଦିନ ଏ ଭିଡ଼ିଓରେ ଆସୁନାହିଁ, କାରଣ ଝଗଡ଼ା କରିକି ରହିଛି। ଆଉ ମୁଁ ବି ପୁରୁଷ ପିଲା ଆଜ୍ଞା, ମୁଁ ବି ଛାଡ଼ିବା ଲୋକ ନୁହେଁ। ଜେସାକୁ ତେସା, ଯେଉଁ ଝଗଡ଼ା କରିଛି ସେଇ ରହିବ ସେ। ଆପଣମାନେ ତା ମୁହଁଟା ଦେଖି ଜାଣିପାରୁଥିବେ। ଦେଖ ତା ମୁହଁଟା, ଦେଖ ଟିକେ ତା ମୁହଁଟା। ଓ, ଏଇখানে କିଛି ଜାଣିନି। ଯେତେବେଳେ ଝଗଡ଼ା କରୁଥିବ ଯେତେବେଳେ, ସେତିକି ବାବା ରାଗିଛି, ଆଉ କଥା କହୁନାହିଁ। ଆଉ ଠିକ୍ ଅଛି, କଥା ନ କହ, ଖାଇଲା ବେଳେ ଖାଇଦେବେ ଆସିକି। ହେଇ ଏକୁର ସେଇଟାରେ ଅଛି ମାଛ ମାଂସ ଦୁଇଟା ନେଇ ଅଛି, ସେଇଟା କାଟ ସେଇଟାର ପଲିଥିନ୍ କ'ଣ?
ମଟନ ଅଛି, କୋଉଠି ମାଛ ମାଂସ ଅଛି।
ହଁ, ଖାଇବ କଥା ଦେଖି ସାରିଲାଣି ମଟନ୍ ଖାଇବେ ବୋଲି।
ରୋଷେଇ କରିବା କଣ?
କ'ଣ ରୋଷେଇ କରିବି? ନିଜ ଖାଇ ଜିନିଷଟା ଆଗରେ ବାହାର କରିଦେବୁ। ଅଧ କିଲୋ ଆଣିଲ 250। ଓ, 250 ବହୁତ, 150 ଟଙ୍କା ନେଲା। ଆଉ ହେଉଛି ଆଳୁ ପଦି ଖାଇଦେବୁ, ଗୋଟେ ଗୋଟେ ହେଇଯିବ ଭଲ। ଏଇନା ଭାତଟା ମୁଁ 30 ଟଙ୍କା ଖାଇଦେଇ ଆସିଛି ସେଠି। ତା ସେ ଆଣ ଷ୍ଟିଲ୍ ପ୍ଲେଟ୍ ନେଇ ଆସନ୍ତୁ, ଷ୍ଟିଲ୍ ପ୍ଲେଟ୍ଟା। କାରଣ ଆମ ଓଡ଼ିଆ ଲୋକ ନା, ଚାଉଳ ଟିକେ ଭାରି ଲୋଭ, ଯେତେ ଟଙ୍କା ରାଜସ୍ଥାନ ଚାଉଳ ମିଳିଲେ ମୁସ୍କିଲ। ଆଉ ଇଏ ବଢ଼ିଆ ଚାଉଳ ଭାଇ। ମୁଁ ତ 30 ଟଙ୍କା ଖାଇ ଦେଇଥିଲି, ୟା ପାଇଁ 20 ଟଙ୍କା ନେଇ ଆସିଥିଲି। ମୁଁ 20 ଟଙ୍କା ଖା, କେମିତି ଲାଗୁଛି ଦେଖିବା। ଓ, ଆପଣମାନେ ଦେଖିପାରୁଥିବେ, ଇଏ ତ ଭିଡ଼ିଓରେ ଆସୁନାହିଁ। ବର୍ତ୍ତମାନ ଆମର ଚାଲିଛି ଫ୍ୟାମିଲି ଝଗଡ଼ା ଚାଲିଛି, ସେଥିପାଇଁ। ଚାଲ ଚାଲ, କହିବା କଥା ନାହିଁ, ଖା ଖା ଖା। ଖାଇଲା ବେଳେ ସେ ରାଗରେ ସବୁ ଭୁଲା ହେଇଯିବ, ଫେର ଖାଇସାରିଲା ପରେ ଆରମ୍ଭ ହେଇଯିବ। ଏଟା ରଖୁନି, ଭିତରୁ ପଡ଼ିଯିବ ଲୋ। ମୋ ବୋଉ ସେ ଲକ୍ଷ୍ୟ ଥିଲା, ବୋଉ ଲକ୍ଷ୍ୟ 30 ଟଙ୍କା ନେଇ ଆସିଥାନ୍ତି। ଚାଲନ୍ତୁ, ଶାଶୁ ବୋଉଙ୍କର ଭାଗ ହେଲା 10 ଟଙ୍କା ନାଖରେ ସବୁ। ତା ଉପରେ ପକା। କେମିତି ଲାଗୁଛି ଟେଷ୍ଟ? ଭଲ ଲାଗୁଛି ନା? ଆଁ?
ଭାତ ଖାଇନି।
ଧନ କାନ୍ଦିଲାଣି ବୋଉ। ହେଇ, ପୁରା ଖା।
ନା।
କଣ ନା?
କଣ ଇଏ ଯୋଉ ପଇସା ଦେଇ ଖାଇଦଉଛ?
ନେ। ଏଇଟା ଧୋଇତେ ପଡ଼ିବ ପୁରା।
ର।
ନା।
ଏ ଡାଲି ମାଲି ତୁ ଖାଇଦେ।
ନେ।
କଣ ଧୋଇତେ ପଡିବ?
ଏଟା ଭାତଟା ପଡ଼ିବ ଟିକେ।
ହଁ ବା, ବେଡସିଟଟା କଣ କରିମି?
ଧୋଇ ନେଇକିନା ଅଇଁଠା ହେଲା ନା।
ତୁ ସବୁ ଖାଇଦେ।
ନା, ଜଲ୍ଦି ଖା, ନେ ନେ।
ନା।
ଏ ପୁରା ପେଟ ମେଡିସିନ ନେ।
ମୁଁ ତାହେଲେ ରହୁ, ତାହେଲେ ଯାଉଛି ଜଟିଆ ଟିକେ।
ହୁଁ। ଏଇ ମଟନ ଖାଇବେ ବୋଲି ଆମର ଏଠି ପୁରା ପିଆଜ ରସୁଣକୁ ବାଛି ବାଛି ଆପଣମାନେ ଦେଖିପାରୁଥିବେ। ଓ, ପୁରା ଶାନ୍ତ ହୋଇ ବସିଛି, ରାଗିଛି, ଆଉ କିଛି କାହାକୁ କହୁନାହିଁ। ଚାଲନ୍ତୁ, ସେ ରାଗିଲେ ଲାଗିଯାଉ, କିଛି ନାହିଁ। ଆଉ ଜଲ୍ଦି ଜଲ୍ଦି ରୋଷେଇ କରି ମୁଁ ଖାଇଦେଇ ଯିବି। ଆମର ତ ବର୍ତ୍ତମାନ ମଟନ ପାଇଁ ସବୁ ପ୍ରସ୍ତୁତି ଚାଲିଛି, କଢ଼ା ବସି ସାରିଲାଣି, ଆଉ ଏଠି ପିଆଜ କଟା ଚାଲିଛି। ଆଉ ଦେଖନ୍ତୁ, ଆମର ଏଠି 250 ମାଂସ ଆସିଛି, ଆଉ 250 ମାଂସକୁ ଅଧ କିଲୋ ଆଳୁ। ଓଡ଼ିଆ ଘର ବା ପୁରା ମାନତେ ପଡ଼ିବ, 250 ମାଂସକୁ ଅଧ କିଲୋ ଆଳୁ। କିଛି ନା ଗୋଟେ ବାସ୍ନାରେ ଖାଇଦେବୁ। ଆଉ ଚାଲିଛି ଭାଇ କଷା ଚାଲିଛି, ତା ଦେହରେ ଅଛି ରସୁଣଟା ବଢ଼ିଆ ଟେଷ୍ଟ ଲାଗେ। ମାଂସ କଞ୍ଚା ରସୁଣ ପରେ ଚୁଷିକି ଖାଇଲେ ବହୁତ ମଜା ଆସେ। ପୁରା କଷା ହେଇଗଲାଣି ମଟନ କଷା। ତୁ ଖାଇବିନି ମଟନ କଷା ଆଜି? ଆଁ, ଇଏ ମୌନ ବ୍ରତ କରିଛି ଆଜି, କଥା କହିବନି, ଖାଲି ଖାଦ୍ୟ ଗ୍ରହଣ କରିବ। ଆଜ୍ଞା ଦେଖନ୍ତୁ, ଆଜି ଆମର ଆଇଟମ୍ ହେଇଛି କ'ଣ? ସାଧା ଆଇଟମ୍ଟା ହେଇଗଲା ଏଠି ସଲାଡ଼, ତା ସହିତ ଭଜା, ସାଇଡ଼୍ ଟିକେ ସଲା ତରକାରୀ, ଆଉ ମେନ୍ ହେଲା ଆମର ମଟନ୍। ମଟନ୍ଟା ପୁରା ଦେଖନ୍ତୁ, ଏଟା ମୋତେ ମାଂସ କମ୍ ଆଳୁ ବେଶୀ ଲାଗୁଛି ମୋତେ। କିଛି ନାହିଁ, ଟିକେ ଟେଷ୍ଟ ଲାଗିବ, ଖାଇଦେବା। ଏଇ ମୁଁ ରାଗିଥିଲା କଥା ଖାଇବନି ବୋଲି, କିନ୍ତୁ ଖାଇବା ବଢ଼ିଆ ଆଗରେ ଆସି ବସିଯାଇଛି ଖାଇବା ପାଇଁ।
ଲେମ୍ବୁଟା ଚୁପୁନ ନାହିଁ କିଲୋ? କ'ଣ ଲୋ, କ'ଣ ଲୋ ମୋବାଇଲ କୋଉଠିର? ଏଇଟା ଭଲ ଗେମ୍ ନୁହେଁ ଏକୁ। ଆଜ୍ଞା, ଆଜି ମଟନ୍ ସର ଯୋଉ ଦେଖନ୍ତୁ, ଆମେ ଯୋଉ ରସୁଣ ଖାଇବେ ବହୁତ ଟେଷ୍ଟ। ରସୁଣ ପୁରା ସିଝି ଯାଇଛି ଆଉ ପୁରା ମସଲା ତା ଭିତରେ ଅଛି। ବହୁତ ବଢ଼ିଆ ଟେଷ୍ଟ ହେଇଛି। ସତ କଥା, ଏଇ ଭିଡ଼ିଓ ବନେଇବା ଚକ୍କରରେ ଗୋଟେ ମଣିଷ ଶାନ୍ତିରେ ବସିକି ଖାଇପାରୁନାହାନ୍ତି। ଯେତିକି ସବୁ ୟୁଟ୍ୟୁବର ମାନେ ସବୁ ଜିନିଷର ଭିଡ଼ିଓ, ମୁଁ ବି କାହିଁ, ମୁଁ ସେ ମଣିଷ ଖାଇବା ଉପରେ ବସେ ଗୋଟେ, କିନ୍ତୁ ଆମେ ଶାନ୍ତିରେ ଆଗେ ଗୋଟେ ଖାଇପାରୁନାହୁଁ ଭିଡ଼ିଓ ଚକ୍କରରେ। ଆଉ ପ୍ରଥମେ ଆମେ ଟିକେ ଖାଇଦେଉ ଶାନ୍ତିର, ତାପରେ ପରେ ଆମେ ଦେଖିବା ଆପଣ ଭିଡ଼ିଓକୁ। ହେଁ, ହଉ, ସେ ଆଣୁଛି ଆଣୁ। 250 ମାଂସ ଆଗେ ଆଣିଥିଲି, 250 ମାଂସରେ 300 କି 400 ଆଳୁ ପକେଇ ଦେଇଛି ଆଉ ବଢ଼ିଆ ଟେଷ୍ଟ ହେଇଛି। ଆମେ ବେଶୀ ମଟନ୍ ଖାଉନା, ଆମ ଦେହରେ ଯାଉନାହିଁ। ଇଏ ଆଉ ମୁଣ୍ଡ ଆଉ ଉପରୁ କରୁନି, ତଳୁ ଯେ ଝାଣି ଦେଇ ଖାଉଛି ପତିକି ଆଉ ଏକୁ କରୁନି ବାବା। ଯିଏ ବି ନିରାମିଷ ନିଜ ଖାଆନ୍ତୁ। ଆମର ଇଚ୍ଛା ଥିଲା ଆଜି ଟିକେ ମାଂସ ଆଣିବା ପାଇଁ, ହେଲେ ମୋ ବୋଉ କହିଲା ଯାହା ଆଣୁଛୁ ଆଣ। ଗଲା ପରେ ମଟନ୍ ଦେଖିଲି, ମଟନ୍ ନେଇ ଆସିଥିଲି। ଜରି ଖାଇଦେବି। ଆପଣମାନେ ତ ପୁରା ବ୍ଲଗ୍ ଦେଖି ଜାଣିପାରିଲେ ସଣ୍ଡେଟା ଆମେ କେମିତି ଏଇଥର ଆମେ ଏନ୍ଜୟ କଲେ ଏଇ ସଣ୍ଡେଟାକୁ। ଆପଣମାନେ ବି ବହୁତ ସାରା ଏନ୍ଜୟ କରନ୍ତୁ। ଆଉ ଲାଇଫ୍ରେ ଭାଇ କିଛି ନାହିଁ ଭାଇ, କେତେବେଳେ କ'ଣ ହେଇଯିବ। ସବୁବେଳେ ଲାଇଫ୍ରେ ଚିଲ୍ ରୁହନ୍ତୁ ଆଉ ମସ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ ଆଉ ସମସ୍ତେ ଭଲରେ ରୁହନ୍ତୁ। ଆଜି ପାଇଁ ବ୍ଲଗ୍ଟା ଏତିକି ରହିଲା, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ ଦେଖା ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।